ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ଅନ୍ତର୍ଦୟ ଗୃହ ଯୋଜନା। ଯେଉଁ ଅନ୍ତର୍ଦୟ ଗୃହ ଯୋଜନାରେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ପାଖାପାଖି 30 ତାରିଖ ଦିନ 50,000, କହିବାକୁ ଗଲେ 50,000 ହିତାଧିକାରୀଙ୍କୁ ମଧ୍ୟ ଅନ୍ତର୍ଦୟ ଗୃହ ମିଳିବ। ଯେଉଁଥିରେ ପାଖାପାଖି ଆଜି 10ଟା 30ରେ ପାଖାପାଖି ସମସ୍ତଙ୍କ ଆକାଉଣ୍ଟକୁ ଘର ପାଇଁ ପ୍ରଥମ ଇନଷ୍ଟଲମେଣ୍ଟ 40,000 ଟଙ୍କା ପାଖାପାଖି ସେମାନଙ୍କ ଖାତାକୁ ଆସି, ଯେଉଁଟା ପ୍ରୁଫ୍ର ସହିତ ଆପଣଙ୍କୁ ଦେଖେଇମି। ଗୋଟେ ଜିଲ୍ଲାରେ ଯେଉଁଟା ଅଧିକାରୀ ଯେଉଁ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ମୁଁ ଯେଉଁଟା ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖେଇମି। କାହିଁକିନା ଦେଖନ୍ତୁ, ସେମାନଙ୍କ ଆକାଉଣ୍ଟକୁ ଆସିଛି ଆଜି ଆକାଉଣ୍ଟରୁ। ଆଜି ହେଲା 30 ତାରିଖ, ଆଜିକା ଡେଟ୍ରେ ସେମାନଙ୍କ ଆକାଉଣ୍ଟକୁ ଆସିଛି। ଆଉ ଯେଉଁଟା ସେମାନଙ୍କର ୱାର୍କ ଅର୍ଡର ମଧ୍ୟ ମିଳିଛି, ଯେଉଁଟା ସାମ୍ନାରେ ଆପଣ ଡିସପ୍ଲେରେ ମଧ୍ୟ ଦେଖାଉଛି, ଯେଉଁଟା ସେମାନଙ୍କର ୱାର୍କ ଅର୍ଡର ମଧ୍ୟ ମିଳିଛି। ଯେଉଁ ସର୍ବପ୍ରଥମ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ଆଉ ତୃତୀୟ କିସ୍ତିରେ ଯେଉଁ ଆସିବ ପଇସା, ତା ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଆସିସାରିଛି, ଯେଉଁଟା ଆପଣଙ୍କୁ ଦେଖେଇମି। କାହିଁକିନା ଦେଖନ୍ତୁ, ସରକାର ବା ମୋହନ ସରକାର ଯାହା ବି ଆପଣଙ୍କୁ କହିଥିଲେ, କ'ଣ କହିଛନ୍ତି ନା ପାଖାପାଖି ଆପଣମାନଙ୍କର ଅନ୍ତର୍ଦୟ ଗୃହ ଯୋଜନାରେ, ପାଖାପାଖି ଅନ୍ତର୍ଦୟ ଗୃହ ଯୋଜନାରେ ଆପଣଙ୍କୁ 50,000 ହିତାଧିକାରୀମାନଙ୍କୁ ପାଖାପାଖି ପ୍ରଥମ କିସ୍ତିରେ 40,000 ମିଳିବ, ସେକେଣ୍ଡ କିସ୍ତିରେ ମିଳିବ 65,000, ଆଉ ତୃତୀୟ କିସ୍ତିରେ ମିଳିବ ଆପଣଙ୍କୁ 15,000 ଟଙ୍କା। ତ ଯେଉଁଟା ମାନ ରଖିଥିଲେ 40,000 ଟଙ୍କା, ଆଜି ଶୁଭାରମ୍ଭ କରୁଛନ୍ତି, ପ୍ରତି ଆକାଉଣ୍ଟକୁ 40,000 ମଧ୍ୟ ପ୍ରଦାନ କରୁଛନ୍ତି। କେଉଁମାନଙ୍କୁ ନା ସମସ୍ତେ ଏଥିରେ ସାମିଲ ହେଇପାରିବେ ନାହିଁ। ଏଇ ଯେଉଁ ଅନ୍ତର୍ଦୟ ଗୃହ ଯୋଜନା ସମସ୍ତେ ସାମିଲ ହେବେନି। ପାଖାପାଖି କିଛି କ୍ୟାଟେଗୋରୀ, କିଛି ଲୋକ ଅଛନ୍ତି, ସେଇ କ୍ୟାଟେଗୋରୀର ଲୋକମାନେ ଏଇ ଅନ୍ତର୍ଭୁକ୍ତ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ହୋଇପାରିବେ। ତ ଏଥିରୁ ଜାଣି ନିଅନ୍ତୁ, ଆବାସ ପ୍ଲସ୍ ଘର ଆଉ ଅନ୍ତର୍ଦୟ ଗୃହ ଯୋଜନା ଭିତରେ ଇଏ ଡିଫରେଣ୍ଟ ଅଛି। ସେଥିରେ ଯେଉଁ ହିତାଧିକାରୀ ପାଇବେ, ଏ କ୍ୟାଟେଗୋରୀରେ ସେ ହିତାଧିକାରୀ ରହିବେ ନାହିଁ। କାହିଁକି ନା ଆବାସ ଘରରେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି, ସମସ୍ତେ ଚାହିଁଲେ ଏଥିରେ ଆଭେଲେବୁଲ୍ ମଧ୍ୟ ଏମିତି ସମସ୍ତେ ଆପ୍ଲାଇ କରାଇ ପାରିବେ। କିନ୍ତୁ ଅନ୍ତୋଦୟ ଗୃହ ଯୋଜନା ଏମିତି ଏକ ଯୋଜନା, ସରକାର ସ୍ପେଶାଲ ଘର ଦେଉଛନ୍ତି, ଯେଉଁଟା ଆପଣମାନଙ୍କୁ ଯେଉଁମାନଙ୍କର ଅନ୍ତୋଦୟ ଗୃହ ଯୋଜନାରେ ଦେଖନ୍ତୁ ବିଧବା ମା ମାନେ ଅଛନ୍ତି, ଯେଉଁଥିରେ ବିଧବା ମା ମାନଙ୍କୁ ବେସିକାଲି ସେଥିରେ ମଧ୍ୟ ସମ୍ପୃକ୍ତ କରାହେଇଛି। ବେସିକାଲି ଯେଉଁ ବିଧବା ମା ମାନେ ଅଛନ୍ତି, ସେମାନେ ମଧ୍ୟ ଆବେଦନ କଲେ ସେମାନଙ୍କୁ ମଧ୍ୟ କ'ଣ ହେବ, ଏଥିରେ ମଧ୍ୟ ଏଇ କ୍ୟାଟେଗୋରୀରେ ମଧ୍ୟ ସେମାନେ ସମ୍ପୃକ୍ତ ହୋଇପାରିବେ। ଆଉ ତା ସହିତ ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ ବିକଳାଙ୍ଗ ପର୍ସନ ମାନେ, ଯେଉଁମାନେ 60%, 40% ବିକଳାଙ୍ଗ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କଲେ ମଧ୍ୟ ସେମାନଙ୍କ ଏଥିରେ ମଧ୍ୟ ସାମିଲ ମଧ୍ୟ କରାଯିବ। ତା ସହିତ ଶହୀଦ ପରିବାର ମାନେ ଯେଉଁମାନେ ଅଛନ୍ତି, ତା ସହିତ ଯେଉଁମାନେ ଘର ନିଆଁ ଲାଗିଯିବା ବା ଘରର କୌଣସି ମାନେ କୌଣସି କ୍ଷେତ୍ରରେ ବିପଦପୂର୍ଣ୍ଣ କ୍ଷେତ୍ରରେ ଘଟିଛି, ସେମାନେ ଘର ମଧ୍ୟ ଧୂଷୁରି ପଡ଼ିଛି, କୌଣସି କ୍ଷେତ୍ରରେ ହେଉଛି, ସେମାନେ ମଧ୍ୟ ଏଥିରେ ମଧ୍ୟ ସାମିଲ ମଧ୍ୟ ହୋଇପାରିବେ। ତ ସେଇମାନଙ୍କୁ ହିଁ ଘର ମିଳିବ ଅନ୍ତର୍ଦୟ ଗୃହ ଯୋଜନା, ଯେଉଁଟା କୁହନ୍ତି ସ୍ପେଶାଲ ଘର। ସରକାର ଖୁଦ୍ ସେମାନଙ୍କ ମାନେ ସରକାର ନାଁରେ ଦେଉଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁଟା ଆପଣ ଅନ୍ତର୍ଦୟ ଗୃହ ଯୋଜନାରେ ମଧ୍ୟ ଆପଣଙ୍କୁ ସାମିଲ କରାଇବେ। ଏଇମାନଙ୍କୁ ଏଇ କ୍ୟାଟେଗୋରୀରେ ଆପଣ ସର୍ବପ୍ରଥମେ ଦେଖନ୍ତୁ 40,000 ଟଙ୍କା ମଧ୍ୟ ମିଳିବ, ଯେଉଁଟା ପ୍ରଥମ କିସ୍ତିର ଲେଖା ହେଇ ଦେଖନ୍ତୁ କାର୍ଯ୍ୟଦେଶ ସହିତ ଆପଣଙ୍କର ଯଦି ୱାର୍କ ଅର୍ଡର ଆସିଗଲା। ସର୍ବପ୍ରଥମେ ଏଇଟା ହେଲା ୱାର୍କ ଅର୍ଡର। ଦେଖନ୍ତୁ, ସର୍ବପ୍ରଥମେ ଦେଖିନିଅନ୍ତୁ, ଏଇଟା ହେଲା ଗୋଟେ ୱାର୍କ ଅର୍ଡର, ଯେଉଁଟା ମୁଁ ଦେଖନ୍ତୁ ଯେଉଁଟା ୱେବସାଇଟ୍ରେ ମୁଁ କ'ଣ କଲି, ଆଧାର ନମ୍ବର ଯେତେବେଳେ ସର୍ଚ୍ଚ କଲି ଆଉ ଗୋଟେ ଭ୍ୟୁ ଉପରେ କ୍ଲିକ୍ କଲି, ଆପଣ ଦେଖନ୍ତୁ ଏଇଭଳିଆ ଆପଣଙ୍କର ଗୋଟେ ୱାର୍କ ଅର୍ଡର ମଧ୍ୟ ଅଟୋମେଟିକ୍ ଆସିଛି, ଯେଉଁଥିରେ ଡେଟ୍ ଦେଖନ୍ତୁ, ମୁଁ ବାର ବାର ଦେଖାଉଛି। ଦେଖନ୍ତୁ, ଅନ୍ତର୍ଦୟ ଗୃହ ଯୋଜନା ଲେଖା ହେଇଛି, ଅନ୍ତର୍ଦୟ ଗୃହ ଯୋଜନା ଲେଖା ହେଇଛି। ଆପଣମାନେ ଅନ୍ତର୍ଦୟ ଗୃହ ଯୋଜନାରେ ଏଇଟା ପିଡିଏଫ୍ଟା ଆସିଛି, ମାନେ ଆପଣଙ୍କର ୱାର୍କ ଅର୍ଡର ଆସିଛି, ଯେଉଁଥିରେ ନୂଆପଡ଼ା ଜିଲ୍ଲାରେ ଆପଣ ତାରିଖ ହେଉଛି 30/3/2025। ଲାଇଭ୍ ପ୍ରୁଫ୍ ଦେଖିଲେ ଏଇଟା 30 ତାରିଖ ଦିନ ହିଁ ଆପଣଙ୍କର ଏଇଟା ଅପଡେଟ୍ ମଧ୍ୟ କରାଯାଇଛି। ଯେଉଁଥିରେ ଦେଖନ୍ତୁ ସବୁକିଛି ଅପଡେଟ୍ ମଧ୍ୟ କରାଯାଇଛି। ଯେଉଁ ପିଡିଏଫ୍ରେ ସର୍ବପ୍ରଥମେ ଦେଖନ୍ତୁ, ସର୍ବପ୍ରଥମେ ଫାଷ୍ଟ କିସ୍ତିରେ 40,000 ମିଳିବ, ସେକେଣ୍ଡ କିସ୍ତିରେ ଆପଣଙ୍କୁ 65,000 ମିଳିବ, ଆଉ ତୃତୀୟ କିସ୍ତିରେ ଆପଣଙ୍କୁ 15,000 ମଧ୍ୟ ମିଳିବ। ପାଖାପାଖି କହିଲେ ଆପଣଙ୍କୁ 1,20,000 ଟଙ୍କା ମଧ୍ୟ ଆପଣଙ୍କୁ ସରକାର ପ୍ରଦାନ କରିବେ। ତା ସହିତ ଆପଣଙ୍କର ଆହୁରି ମଧ୍ୟ ବୋନସ୍ ଆକାରରେ 20,000 ମଧ୍ୟ ମିଳିବ। କେତେ ନା ବୋନସ୍ ଆକାରରେ ଆପଣଙ୍କୁ 20,000 ମିଳିବ। ଯଦି ଆପଣ କ'ଣ କରନ୍ତୁ, ଏଇ ମେନସନ୍ ମଧ୍ୟ ତଳକୁ କରାଯାଇଛି, ଯେଉଁଥିରେ କୁହାଯାଇଛି 4 ମାସରେ ଯଦି ଆପଣ ଘର କମ୍ପ୍ଲିଟ୍ କରୁଛନ୍ତି, ଯେଉଁ ଡେଟ୍ରେ ଆପଣଙ୍କର 40,000 ଆସିବ ନା, ଯେଉଁ ଡେଟ୍ରେ ଆପଣଙ୍କର 40,000 ଟଙ୍କା ଆସିବ, ସେଇ ଡେଟ୍ରୁ ଆପଣଙ୍କର ସେଇ ଡେଟ୍ରୁ 4 ମାସ ଭିତରେ ଯଦି ଘର କରିଦେଲେ, ତାହେଲେ ଆପଣଙ୍କୁ ପୁଣି କ'ଣ ଆସିବ? 20,000 ଟଙ୍କା ମଧ୍ୟ ଆପଣଙ୍କୁ ଆକାଉଣ୍ଟ ମଧ୍ୟ ଆସିବ। ତ ଏଇଟା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ସେଟା 20,000 କେଉଁମାନଙ୍କୁ ଆସିବ ନା ଯେଉଁମାନେ 4 ମାସ ଭିତରେ ଘର କଲେ, ଯେଉଁମାନେ 4 ମାସର ଘର କଲେ 20,000। ଆଉ 10,000 କେଉଁମାନଙ୍କର ଆସିବ ନା ଯେଉଁମାନେ 6 ମାସ ଭିତରେ ଘର କଲେ। ଯଦି 6 ମାସ ସପୋଜ 4 ମାସର ଘର କରିପାରିଲେନି, ପଇସା ଆପଣଙ୍କୁ ସୁବିଧା ହେଲାନି, କାହିଁକିନା ଦେଖନ୍ତୁ 1,20,000 ତ ଘର ହେଇପାରିବନି, ତା ପାଇଁ ଆପଣ ଆହୁରି ମଧ୍ୟ କିଛି ପଇସା ପୁଞ୍ଜିନିବେଶ କଲେ ସେଥିରେ ମଧ୍ୟ ଘରଟେ ମଧ୍ୟ ହୋଇପାରିବ।
ତ ସେଥିପାଇଁ 4 ମାସ ଯଦି ଆପଣ ଘର ନ କରିପାରିଲେ 6 ମାସର କରିବେ। 6 ମାସର କଲେ ଆପଣଙ୍କୁ 10,000, 4 ମାସ ଭିତରେ କଲେ 20,000 ଟଙ୍କା ବୋନସ୍ ବାବଦକୁ ଆସିବ। ତା ବାବଦକୁ ଜବ୍ କାର୍ଡ଼ ବାବଦକୁ ମଧ୍ୟ ଆପଣଙ୍କୁ ପଇସା ମଧ୍ୟ ପାଖାପାଖି ଆସିବ। ଜବ୍ କାର୍ଡ଼ରେ ମଧ୍ୟ ପାଖାପାଖି 10, 15, 20 ଏଇଭଳିଆ ମଧ୍ୟ ଜବ୍ କାର୍ଡ଼ ବାବଦକୁ ମଧ୍ୟ ଆପଣଙ୍କର ପଇସା ମଧ୍ୟ ଆସିବ। ତାହା ମଧ୍ୟ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ, ଜାଣିପାରିଲେ ତ? ଏସବୁ ଭିତରେ ଯଦି ଆପଣମାନଙ୍କର ଜବ୍ କାର୍ଡ଼ରେ ଯଦି କିଛି ମାନେ କିଛି ବି ତ୍ରୁଟି ଦେଉଛି, ଆପଣ ମଧ୍ୟ ଜିଆର୍ଏସ୍, ସବୁ ପଞ୍ଚାୟତ ଜିଆର୍ଏସ୍ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରି ମଧ୍ୟ ଆପଣ ମଧ୍ୟ ଏହାର ମଧ୍ୟ ଟିପ୍ପଣୀ ମଧ୍ୟ ନେଇପାରିବେ। ତ ସେଟା ମଧ୍ୟ ଜାଣିବା ନିହାତି ଆବଶ୍ୟକ, ଯେଉଁଟା ଆପଣ ଲାଇଭ୍ ପ୍ରୁଫ୍ ଦେଖେଇନି, ଯେଉଁଟା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆସିଯାଇଛି। ଯଦି ଆପଣ ଆବେଦନ କରିନାହାନ୍ତି, ୟାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ, ଯେଉଁଟା ଗ୍ରାମ ପଞ୍ଚାୟତରେ କ'ଣ କରେ, ଗ୍ରାମ ପଞ୍ଚାୟତରେ ଯାଇକି ଆପଣ ଆପ୍ଲାଏ ମଧ୍ୟ କରେଇ ପାରିବେ। ଯଦି ଆପଣ ଗ୍ରାମ ପଞ୍ଚାୟତରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରନ୍ତି, ତାହେଲେ ଆପଣ ମଧ୍ୟ ହେଇପାରିବେ। ଏଟା ଅନଲାଇନ୍ ପ୍ରକ୍ରିୟାରେ ହେଇପାରିବ ନାହିଁ। ଯେଉଁଟା ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ପିଏମ୍ ଆବାସ ଯୋଜନା ଅନଲାଇନ୍ରେ ହେଉଛି, ସେଇଭଳିଆ ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନା ଆପଣ ଅଫଲାଇନ୍ ମାଧ୍ୟମରେ ହେବ। ଜାଣିନିଅନ୍ତୁ, ଦୁଇଟି ଉପାୟ ଅଛି, ପିଏମ୍ ଆବାସ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା। ପିଏମ୍ ଆବାସ ଅନଲାଇନ୍ ହେବ ଆଉ ଆପଣଙ୍କର ଅନ୍ତ୍ୟୋଦୟ ଯୋଜନା ହେଉଛି, ଅନ୍ତ୍ୟୋଦୟ ଯୋଜନାଟା ଆପଣଙ୍କର କ'ଣ ହେବ, ଅଫଲାଇନ୍ ପ୍ରକ୍ରିୟାରେ ମଧ୍ୟ ଆବେଦନ ହେବ। ତ ଏଇଟା ଦୁଇଟି ପ୍ରକ୍ରିୟାରେ ଆପଣ ଆବାସ ଘର ହେଉଛି, ଯେଉଁଟା ୟାର ସମୟସୀମା ସରିଯାଉଛି 31 ତାରିଖରେ ପିଏମ୍ ଆବାସ, ଯେଉଁଟା ଆପଣଙ୍କର ଏବେ ଏଇଟା କ'ଣ ହେଉଛି, ଅନ୍ତ୍ୟୋଦୟ ଗୃହ ଯୋଜନା ଆପଣଙ୍କ ଆରମ୍ଭ ହେଉଛି 30 ତାରିଖ, ଯେଉଁଟା 30 ତାରିଖ ଶୁଭାରମ୍ଭ ମଧ୍ୟ ସରକାର କରୁଛନ୍ତି, ଯେଉଁଟା କଳାହାଣ୍ଡି ଜିଲ୍ଲା ସର୍ବପ୍ରଥମେ ମଧ୍ୟ ଏଇ ୱାର୍କଆଉଟ୍ ଘର ଯେଉଁ ମିଳିଛି, ସର୍ବପ୍ରଥମେ କଳାହାଣ୍ଡିରୁ ମଧ୍ୟ ଶୁଭାରମ୍ଭ କରାଯାଇଛି 10ଟା 30ରୁ। ତାପରେ ସବୁ ନୂଆପଡ଼ା, ବଲାଙ୍ଗୀର, ଏଭଳିଆ କିଛି କିଛି ଜିଲ୍ଲାରେ ମଧ୍ୟ କିଛି କିଛି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଘର ମଧ୍ୟ ସମ୍ପୃକ୍ତ ମଧ୍ୟ କରାଯାଇଛି।